ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ସ୍କୁଲରେ ନିର୍ମାଣ ହେବ ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ। ଏଥିପାଇଁ ଭିତ୍ତିଭୂମି ତଦାରଖ କରିଛନ୍ତି କୋରେଇ ବିଧାୟକ ଅଶୋକ ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ରାଜ୍ୟ ସରକାରଙ୍କ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ କୋରେଇ ବ୍ଲକର 8ଟି ଓ ବ୍ୟାସନଗର ପୌରାଞ୍ଚଳର 2ଟି ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ହେବାକୁ ସ୍ଥିର ହୋଇଛି। ଏଗୁଡ଼ିକର ସ୍ଥିତି ଓ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ନିର୍ମାଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ତଦାରଖ କରିବାକୁ ବିଧାୟକ, ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରିଥିଲେ। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ଲକରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଉଛି।
ସ୍ମାର୍ଟ କ୍ଲାସରୁମ୍ କେମିତି ହେବ, କେଉଁ ରୁମ୍ରେ ଆମେ କରିପାରିବୁ, ଲାଇବ୍ରେରୀ କେମିତି ହେଇପାରିବେ, କେଉଁ ଜାଗାରେ ହେବେ, ଲାଇବ୍ରେରୀ କେଉଁ ଫିଚର୍ ହେବେ, ଟଏଲେଟ୍ ପାଇଁ କ'ଣ ବ୍ୟବସ୍ଥା କରିବାର ଅଛି, ପ୍ଲେଗ୍ରାଉଣ୍ଡ ଆଉ ସ୍ପୋର୍ଟସ୍ ଫ୍ୟାସିଲିଟି କେମିତି ଡେଭଲପ୍ କରିବାର ଅଛି, ସେ ବୁଲିକି ଆମ ଟିଚର୍ମାନଙ୍କ ସାଙ୍ଗରେ, SMG ମାନଙ୍କ ସାଙ୍ଗରେ ଆଉ ଆମ ଡିପାର୍ଟମେଣ୍ଟର ଯେଉଁ କର୍ତ୍ତୃପକ୍ଷ ଅଛି ତାଙ୍କ ସାଙ୍ଗରେ ବସିକି ଗୋଟେ ସ୍କୁଲ ବୁଲି ବୁଲିକି ଚେକ୍ କରିକି ଫାଇନାଲାଇଜ୍ କରୁଛୁ। ଶୀଘ୍ର ହିଁ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଟିଚିଂ ଅଛି କେମିତି ଇମ୍ପ୍ରୁଭ୍ ହେଇପାରିବେ ସେ ଉପରେ ଏହି ଥ୍ରୁରେ ଆନ୍ସର୍ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ସେକେଣ୍ଡାରୀ ଏଜୁକେସନରେ ଚାଲି ଯାଉଥିବାରୁ ନିଜର ସରକାରୀ ସ୍କୁଲକୁ ପ୍ରାଇଭେଟ୍ ସ୍କୁଲ ଠାରୁ ଆହୁରି ଡେଭଲପ୍ କରାଉଛନ୍ତି, ଯାହା ଟେକ୍ନୋଲୋଜିରେ ବି ଡେଭଲପ୍ ଅଛି, ସାଇନ୍ସ କଥା ବି ଚିନ୍ତା କରାଯାଇଛି। ତା ଭିତରେ ପ୍ରାୟତଃ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଟେକଅପ୍ କରୁଛନ୍ତି।